ପିଲାବେଳେ ପ୍ରାଥମିକ ବିଦ୍ୟାଳୟରେ ପଢ଼ିଲା ବେଳେ ବହିରେ ଗୋଟିଏ ବାକ୍ୟ ଥିଲା, ମନେ ପଡ଼େ, ଟେଲିଫୋନର ମଜା 100 କୋଷରୁ ଆଈ ସହିତ କଥା ହେଉଛି ଅଜା। ସେତେବେଳେ ଘରେ ଟେଲିଫୋନ୍ ସଂଯୋଗ ନଥାଏ। ଆଶ୍ଚର୍ଯ୍ୟ ଲାଗେ ଯେ ଏତେ ଦୂରରୁ କେମିତି କଥାବାର୍ତ୍ତା ହେଇପାରନ୍ତି ଏବଂ ଟେଲିଫୋନ୍ କ'ଣ। ସମୟକ୍ରମେ ଆମେ ବଡ଼ ହେଲା ପରେ ଧୀରେ ଧୀରେ ଟେଲିଫୋନ୍ କ'ଣ ଜାଣିବା ପାଇଁ ପାଇଲେ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗତ 20-25 ବର୍ଷ ଧରି ମୋବାଇଲ ହାତକୁ ଆସିବା ପରେ ଏକ ବୈପ୍ଳବିକ ପରିବର୍ତ୍ତନ ହେଇଛି ଯୋଗାଯୋଗ କ୍ଷେତ୍ରରେ। ମୋବାଇଲ ବର୍ତ୍ତମାନ ସମୟରେ କେବଳ ଟେଲିଫୋନର ଆବଶ୍ୟକତା ପୂରଣ କରୁନି। ଆପଣ ମୋବାଇଲ ମାଧ୍ୟମରେ ରେଡ଼ିଓ ଶୁଣିବା ଠାରୁ ଆରମ୍ଭ କରି ଟର୍ଚ୍ଚ ଭାବରେ ତାକୁ ବ୍ୟବହାର କରିପାରୁଛନ୍ତି, ମୋବାଇଲରେ ସିନେମା ଦେଖିପାରୁଛନ୍ତି, ଟିଭି ଚ୍ୟାନେଲ ଦେଖିପାରୁଛନ୍ତି ଏବଂ ହ୍ୱାଟ୍ସଅପ୍, ମେସେଜ, ଇମେଲ୍ ସବୁକିଛି ଆପଣ ଗୋଟିଏ ମୋବାଇଲ ମାଧ୍ୟମରେ କରିପାରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାରୀ ସ୍ତରରେ ମଧ୍ୟ ମୋବାଇଲକୁ, ଇଣ୍ଟରନେଟକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଅଧିକ ଲୋକଙ୍କ ପାଖରେ କେମିତି ଏ ସେବା ପହଞ୍ଚିବ, ସେଥିପାଇଁ ଉଦ୍ୟମ କରାଯାଉଛି। 4G network ପରେ ଏବେ 5G ନେଟୱାର୍କର କଥା କୁହାଯାଉଛି। ଚଳିତ ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସେ କଥା କହିସାରିଛନ୍ତି। କିନ୍ତୁ ଆମେ ଏ କଥା ଆପଣଙ୍କୁ ଏଇଥିପାଇଁ କହୁଛୁ ଯେ ବିଡ଼ମ୍ବନାର କଥା ହେଉଛି, ସାରା ଦେଶରେ ମୋବାଇଲ ନଥିବା ଗାଁର ତାଲିକା ଯେତେବେଳେ ଆସୁଛି ସାମ୍ନାକୁ, ତା ଭିତରେ ଓଡ଼ିଶା ସବୁଠାରୁ ଉପରେ ରହୁଛି ବା ଆଗରେ ରହୁଛି। ଅର୍ଥାତ୍ ଓଡ଼ିଶାରେ ଏମିତି ଅଧିକ ଗାଁ ଅଛି ଯେଉଁ ଗାଁ ଗୁଡ଼ିକରେ ମୋବାଇଲ ପହଞ୍ଚି ପାରିନାହିଁ। ଆଉ ସବୁ ରାଜ୍ୟ ଗୁଡ଼ିକ ଭିତରେ ଓଡ଼ିଶା 1 ନମ୍ବର ରହୁଛି ମୋବାଇଲ ଅପହଞ୍ଚ ଥିବା ଗାଁ ଭିତରେ। ଆଉ ଟିକେ ସ୍ପଷ୍ଟ ଭାବରେ ଏ ସଂଖ୍ୟା ବା ତଥ୍ୟ ଉପରେ ଯଦି ବିଶ୍ଳେଷଣ କରିବା, ତାହେଲେ ଆମ ଦେଶରେ ବା ଭାରତରେ 5,97,681 ଗାଁରୁ 25,067 ଗାଁରେ ଏପର୍ଯ୍ୟନ୍ତ ମୋବାଇଲ ବା ଇଣ୍ଟରନେଟ୍ ପହଞ୍ଚି ପାରିନାହିଁ। ତା ଭିତରେ ସବୁଠାରୁ 1 ନମ୍ବର ରାଜ୍ୟ ହେଉଛି ଓଡ଼ିଶା ବା ଯେଉଁଠି ଅଧିକ ଗାଁ ରହିଛି ଯେଉଁ ଗାଁରେ ଇଣ୍ଟରନେଟ୍, ମୋବାଇଲ ନାହିଁ। ଓଡ଼ିଶାରେ 6099ଟି ଏମିତି ଗାଁ ଅଛି ଯେଉଁଠି ମୋବାଇଲ ନାହିଁ। ଦ୍ୱିତୀୟରେ ରହୁଛି ଅରୁଣାଚଳ ପ୍ରଦେଶ, ଯେଉଁଠି 3323 ଗାଁ ଅଛି ଯେଉଁଠି ମୋବାଇଲ ବା ଇଣ୍ଟରନେଟ୍ ଯାଇପାରିନି। ମଧ୍ୟପ୍ରଦେଶରେ 2612 ଗାଁ, ମହାରାଷ୍ଟ୍ରରେ 2328, ଆନ୍ଧ୍ରପ୍ରଦେଶରେ 1787 ଏବଂ ଝାଡ଼ଖଣ୍ଡରେ 1144 ଗାଁରେ ମୋବାଇଲ ପହଞ୍ଚି ପାରିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋବାଇଲ ଏକ ବିପ୍ଳବରେ ପରିବର୍ତ୍ତନ ହୋଇସାରିଛି। ଆମେ ଆଖି ସାମ୍ନାରେ ଦେଖୁଛେ ଯେ ପରିବା ବିକୁଥିବା ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସଫା କରନ୍ତି, ଝାଡ଼ୁ ମାରନ୍ତି, ସେମାନଙ୍କ ପାଖରେ ମଧ୍ୟ ମୋବାଇଲ ଅଛି। କିନ୍ତୁ ଯେଉଁ ଉପାନ୍ତ ଅଞ୍ଚଳର ଗାଁ ଗୁଡ଼ିକ ରହିଛି, ସେଠି ଲୋକଙ୍କ ପାଖରେ, କିଛି ଲୋକଙ୍କ ପାଖରେ ମୋବାଇଲ କିଣିବାର ସାଧନ ଅଛି, କିନ୍ତୁ ମୋବାଇଲ ନେଟୱାର୍କ ନାହିଁ। ଆପଣ ଦେଖିଥିବେ ପଞ୍ଚାୟତ ଇଲେକ୍ସନ ସମୟରେ ସେଥିପାଇଁ ନେଟୱାର୍କ ନାହିଁ ତ ଭୋଟ ନାହିଁ କହି ଅନେକ ଆନ୍ଦୋଳନ କରାଯାଉଛି ଆଉ ଭୋଟ ବର୍ଜନ କରୁଛନ୍ତି ଗାଁ ଲୋକେ। ଏକ ତଥ୍ୟ ବା ପରିସଂଖ୍ୟାନ କହୁଛି, ଭାରତରେ ବର୍ତ୍ତମାନ ସମୟରେ 49,27,80,000 ଲୋକ ମୋବାଇଲ ବ୍ୟବହାର କରୁଛନ୍ତି ବା ଏତିକି ମୋବାଇଲ ଅଛି। ତ ସାରା ଭାରତରେ ସର୍ବଭାରତୀୟ କ୍ଷେତ୍ରରେ ବିଚାର କରେ କେରଳ, ପଞ୍ଜାବ, ତାମିଲନାଡୁ ଆଉ ହରିୟାଣା ହେଉଛି ସବୁଠାରୁ ଅଧିକ ମୋବାଇଲ ପହଞ୍ଚି ପାରିଥିବା ରାଜ୍ୟ ବା ଅଞ୍ଚଳ, ଯେଉଁଠି ଅଧିକରୁ ଅଧିକ ଲୋକ ମୋବାଇଲ ବ୍ୟବହାର କରନ୍ତି। ଏହାର ପ୍ରାୟ ସବୁ ଗାଁରେ ମୋବାଇଲ ନେଟୱାର୍କ ପହଞ୍ଚି ସାରିଛି। 2002ରେ Universal Service Obligation Fund, USFO ମାଧ୍ୟମରେ ଯେଉଁ ଗାଁ ଗୁଡ଼ିକରେ ମୋବାଇଲ ନାହିଁ ବା ନେଟୱାର୍କ ନାହିଁ, ଏ ଗାଁ ଗୁଡ଼ିକୁ ଯୋଡ଼ିବା ପାଇଁ ପ୍ରୟାସ କରାଯାଇଛି। କିନ୍ତୁ ଦୀର୍ଘ 20 ବର୍ଷ ପରେ ମଧ୍ୟ ଏ ସ୍ୱପ୍ନ ଆମର ପୂରଣ ହୋଇପାରିନି ବା ସାକାର ହୋଇପାରିନି। ଭାରତ ନେଟ୍ ମାଧ୍ୟମରେ ଯେଉଁ ପଞ୍ଚାୟତ ଗୁଡ଼ିକୁ ଇଣ୍ଟରନେଟ୍ ହଟସ୍ପଟ୍ ସଂଯୋଗ କରିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ 1,04,259ଟି ଗାଁକୁ ସଂଯୋଗ କରାଯାଇଥିଲା। ଆଉ ବିଡ଼ମ୍ବନାର କଥା ହେଉଛି, ତା ଭିତରୁ 54% ଗାଁରେ ବା ଅଞ୍ଚଳରେ ଏବେ ହଟସ୍ପଟ୍ ଗୁଡ଼ିକ କାମ କରୁନି, ଅକାମୀ ହୋଇ ପଡ଼ି ରହିଛି। ଯୋଜନା ହେଉଛି, ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆସୁଛି, କିନ୍ତୁ ସଫଳ ରୂପାୟନର ଅଭାବ ଯୋଗୁଁ ଲୋକଙ୍କ ପାଖରେ ସେବା ପହଞ୍ଚି ପାରୁନି। ତ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା 1 ନମ୍ବର ବୋଲି ଆମେ ଦାବି କରୁଛେ। ଓଡ଼ିଶା ପ୍ରଗତି କରୁଛି, ଆର୍ଥିକ ଦୃଷ୍ଟିରୁ ବିଶେଷ ପ୍ରଗତି ହେଉଛି, ଗୋଟିଏ ସ୍ଥିର ସରକାର ଏଠି ଆମେ ଦେଖୁଛେ ବିଗତ ଅନେକ ବର୍ଷ ଧରି ରହିଆସିଛି। କିନ୍ତୁ ତା ସତ୍ତ୍ୱେ ମୋବାଇଲ ନେଟୱାର୍କ ପହଞ୍ଚି ନ ପାରିବା କେଉଁଠି ନା କେଉଁଠି ବିକାଶର ଗୋଟେ ବଡ଼ ବାଧକ ବୋଲି କୁହାଯାଇପାରେ। ଏବଂ ଏ ଦିଗରେ ସରକାର, ଜନସାଧାରଣ, ବିଭିନ୍ନ କମ୍ପାନୀ କ'ଣ ଆଗକୁ ଉଦ୍ୟମ କରୁଛନ୍ତି ତାକୁ ଦେଖିବା ଅପେକ୍ଷା। କିନ୍ତୁ ମୋବାଇଲ ଅପହଞ୍ଚ ତାଲିକାରେ ଓଡ଼ିଶା 1 ନମ୍ବରରେ ଥିବା ଜାଣି ଆମେ ନିଶ୍ଚିତ ଭାବରେ ବ୍ୟଥିତ ହେବା।